ଏକତରଫା ପ୍ରେମ ନେଲା ଜୀବନ। ଏକତରଫା ପ୍ରେମ କଲା, ଅନ୍ୟତ୍ର ବିବାହ ସ୍ଥିର ହୋଇଥିବା ଶୁଣି ଯୁବତୀଙ୍କୁ ହତ୍ୟା କଲା ନୃଶଂସ। ଏଭଳି ଏକ ଅଭାବନୀୟ ଘଟଣା ବିଜେପୁର ସାଇପାଲି ଗାଁରେ ଘଟିଛି। ମୃତକ ହେଲେ ପଦ୍ମିନୀ ଛତ୍ରିଆ। ସୂଚନା ଅନୁସାରେ ସେ ଗାଁର ଅଭିଯୁକ୍ତ ଚନ୍ଦ୍ରଶେଖର ସେଠ ବାଣୀ ଛତ୍ରିଆଙ୍କ ସାନ ଝିଅ ପଦ୍ମିନୀ ଛତ୍ରିଆଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ 15 ତାରିଖ ଦିନ ସନ୍ଧ୍ୟା 7ଟା ସମୟରୁ ପଦ୍ମିନୀ ନିଖୋଜ ଥିବା ନେଇ ବିଜେପୁର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ପଦ୍ମିନୀଙ୍କ କଲ୍ ରେକର୍ଡକୁ ଭିତ୍ତି କରି ଅଭିଯୁକ୍ତକୁ ପୋଲିସ ଧରିବା ସହ ପଚରାଉଚରା କରିଥିଲା। ଆଉ ଏହାପରେ ଅଭିଯୁକ୍ତ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ପୂର୍ବରୁ ପଦ୍ମିନୀକୁ ଅପହରଣ କରିବା ପାଇଁ ଅଭିଯୁକ୍ତ ଧମକ ଦେଇଥିବା ତାଙ୍କ ବଡ଼ ଭାଇ କହିଛନ୍ତି।
ଝାଡ଼ା ଯାଉଛେଁ ବୋଲି କହେସି, ହେଲେ ମୁଇଁ ନି ଥାଇ ବେଲେ ମତେ ନି କହି। ମୋର୍ ଆସ୍ଲା ବେଲ୍କେ କିରାସିନି ତେଲ୍ ନୁ ଘରେ ନି ଥାଇ। ମୁଇଁ ତାର୍ ଚପଲ୍ ଠକାଲି ଆଉ ଗୁଟେ ଦୁକାନ୍କେ ଗଲି, ସେ ଘର୍କେ ଯାଇଥିବା ବୋଲିକରି। ଦୁକାନ ନି ଦେଖ୍ଲି ବେଲେ ମୁଇଁ ପଲେଇ ଆସୁଥିଲି। ସେ ଘରର୍ ଜଣେ ବଏଲା କିନି ରୁଟି ଫର୍ଦୁ କରିଦିଅ। ମୁଇଁ ବାଧ୍ୟ କଲା, ମୁଇଁ ନି କରେ ନି କରେ ବୋଲୁଥିଲି, ବାଧ୍ୟ କଲା ବେଲେ ରୁଟି କଲି। ଆଏଲି ବେଲାକେ ଫେର୍ ନି ଥାଇ, ନେଇ ଥାଇ ବେଲାକେ ଫେର୍ ନୁରା ଖୋଜା କଲି ଟିକେ।
ମୃତ ପଦ୍ମିନୀ ଅଡ୍ଡା ଧାନ ମଣ୍ଡିରେ କାମ କରୁଥିବା ବେଳେ ଦୁଇ ଭଉଣୀ ଗୋଟିଏ ଭାଇଙ୍କ ମଧ୍ୟରୁ ସବୁଠୁ ସାନ ଅଟନ୍ତି। ତେବେ ବିଜେପୁର ଥାନା ଅଧିକାରୀ ସନୟ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରି ବିଜେପୁର ଥାନାରେ ଅଟକ ରଖିଛି। ସବୁଠୁ ବଡ଼ କଥା ହେଲା, ମୃତ ଯୁବତୀଙ୍କ ବିବାହ ଅନ୍ୟତ୍ର ଠିକ୍ ହୋଇଥିବା ଜଣାପଡ଼ିବା ପରେ ଏକତରଫା ପ୍ରେମ କରୁଥିବା ପ୍ରେମିକ ଚନ୍ଦ୍ରଶେଖର ଶେଷରେ ଗାଁ କ୍ଷେତ କିଆରୀକୁ ଡାକି ନେଇ ତାକୁ ହତ୍ୟା କରିଥିଲା। ଏହାପରେ ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି। ବରଗଡ଼ରୁ ସୁଭାଷ ତୋରାଙ୍କ ସହ ବିଜେପୁରରୁ ଶେଷଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।